ହ୍ୟାଲୋ, ହାଏ, ନମସ୍କାର। ମୁଁ ସୌମ୍ୟ, welcome back to Bigyan Academy. ଆଜି ପିଲେ ଆମେ ଗୋଟେ ନୋଟିସ୍ ନେଇ ଆସିଛେ, ବଡ଼ ନୋଟିସ୍ ଏବାଉଟ୍ ନିଟ୍। ନିଟ୍ 2026କୁ ନେଇ ଗୋଟେ ବଡ଼ ନୋଟିସ୍ ନେଇ ଆସିଛେ। କ'ଣ ନୋଟିସ୍ ଦେଖ ପିଲେ, ଆମର ଫାର୍ଷ୍ଟ ଅଫ୍ ଅଲ୍ ଆମକୁ neet.nta.nic.inରେ ଆମେ ଯାଇ ନୋଟିସଟି ପାଇପାରିବା। ସୋ ଆମର କ'ଣ, ତମେ ଜଷ୍ଟ ସେ ପେଜର ଫାର୍ଷ୍ଟ ପେଜର inviting online application for National Eligibility cum Entrance Test, ଯୋଉଟାକି ଆମର ନିଟ୍, ତାର ନୋଟିସଟି ତମେ ପାଇପାରିବ। ତ ଆମେ ତାକୁ ବର୍ତ୍ତମାନ ପ୍ରପରଲି ଆନାଲିସିସ୍ କରିବା। କାହାକୁ? ନିଟ୍ 2026ରେ ଯୋଉ ନୋଟିଫିକେସନ ଆସିଯାଇଛି। ଏଇଟା ପିଲେ ଆମର ସଂସ୍ଥା ଏଇଟା କରୁଛି ଏଇ ଏକ୍ଜାମଟି, NTA, National Testing Agency। ତ ନୋଟିଫିକେସନଟି ଆମର 8 ଫେବୃଆରୀ ଆସିଯାଇଛି, 8 ଫେବୃଆରୀ ଆସିଯାଇଛି ନୋଟିଫିକେସନଟି। ସୋ ପିଲାମାନେ, ତ ସମସ୍ତେ ଜାଣିଛ କ'ଣ ପାଇଁ ନିଟ୍ ଆମର ଏକ୍ଜାମ ଦେଉଛେ। ମେନ୍ ହେଉଛି କ'ଣ ପିଲେ? Medical science, MBBS ପାଇଁ। କାହା ପାଇଁ? MBBS, ଯୋଉଟାକି ଆମେ କହୁଛେ ଆମର NEET UG under graduate, okay. ତ ଖାଲି ପିଲେ MBBS ନୁହେଁ, MBBS କୁ ଛାଡ଼ିଦେଲେ ବହୁତ ସାରା ପୋଷ୍ଟ ପାଇଁ ଆମେ ମଧ୍ୟ ଆପ୍ଲାଏ କରିପାରିବା। କ'ଣ କ'ଣ ସେ ସବୁ ପୋଷ୍ଟ ସବୁ? BDS, BVSc, AH। ପ୍ରାୟତଃ ସମସ୍ତେ ଏ ବିଷୟରେ ଟିକେ ଜାଣିନଥିବ। କ'ଣ BDS? Bachelor in ଆମର ଡେଣ୍ଟାଲ ସର୍ଜରୀ। ଦେନ୍ ହଉଛି BVSc ହଉଛି କ'ଣ? ବ୍ୟାଚଲର ଇନ୍ ଆମର ଭେଟନାରୀ ସାଇନ୍ସ। AH, AH ଟା ବହୁତ କମ ସମସ୍ତେ ଜାଣିଥିବ, ଏଇଟା ହଉଛି ଆମର ଆନିମାଲ ହଜବେଣ୍ଡାରୀ, ଓକେ। ତ ତା ଉପରେ ଆମେ କୋର୍ସେସ୍ ମଧ୍ୟ କରିପାରିବା। ତାକୁ ଛାଡ଼ିକିରି ଆମର କ'ଣ ପିଲେ? ତାକୁ ଛାଡ଼ିକି ଆମର BAMS, BUMS ଆଉ BSMS, ଆମର Bachelor of Ayurvedic Medicines and Surgery, Bachelor of Unani Medicines and Surgery and BSMS, Bachelor in Siddha Medicines and Surgery, ୟାର ସବୁ କୋର୍ସେସ୍ ମଧ୍ୟ ଆମେ କରିପାରିବା, ଯୋଉଟାକି ଆମର ଇଣ୍ଡିଆନ ସିଷ୍ଟମ୍ସ ଅଫ ମେଡିସିନ୍ସ, ଯୋଉଟା ଆମର ବହୁତ ଓଲ୍ଡ, ଯୋଉ ଉନାନି ଆଉ ଆମର ସିଦ୍ଧ, ଏଟା ହଉଛି ଓଲ୍ଡ ଟ୍ରାଡିସନାଲ ମେଥଡ, ଓକେ। ତାହେଲେ ପିଲେ ୟାକୁ ଛାଡ଼ିଦେଲେ ତମେ ସମସ୍ତଙ୍କର ଗୋଟେ ମାଇଣ୍ଡରେ ଥିବ ଏବାଉଟ ଆମର ହୋମିଓପାଥି। ତ ହୋମିଓପାଥିରେ ପିଲେ କ'ଣ, ଯୋଉଟା ଆମେ କହୁଛେ BHMS, ତାକୁ ମଧ୍ୟ ଆମେ ଏଠି ଆପ୍ଲାଏ କରିପାରିବା। ଏଇଠି ଆମର ଏଠି ନୋଟିଫିକେସନ ଦେଇଛି, BHMS ଆମେ ଆପ୍ଲାଏ ତାରି ଅଣ୍ଡରରେ ଯାଉଛି। ତ ଦେନ୍ ଆମର କ'ଣ ପିଲେ? BSc nursing. BSc nursing ସମସ୍ତଙ୍କର ବର୍ତ୍ତମାନ ସେକେଣ୍ଡ ବେଷ୍ଟ କହିବାକୁ ଗଲେ ଆଫ୍ଟର MBBS। ବହୁତ ପିଲା ୟାକୁ କ'ଣ କରୁଛନ୍ତି? ପ୍ରିଫର କରୁଛନ୍ତି ଆମର କ'ଣ? BSc nursing. ଯୋଉଟା କି ପିଲେ ଖାଲି BSc nursing ତମର ମେଡିକାଲ ସାଇନ୍ସ କଲେଜେସ୍ ମାନଙ୍କରେ ନୁହଁ, ତାକୁ ଛାଡ଼ିଦେଲେ ଆମର ଆର୍ମ ଫୋର୍ସେସ୍ ଯୋଉ ମିଲିଟାରୀ ନର୍ସିଂ ସର୍ଭିସ, ତାକୁ ପାଇଁ ମଧ୍ୟ ନିଟ୍ରେ ତମେ ଦେଇକିରି କ୍ୱାଲିଫାଏ କରିପାରିବ। ସୋ BSc nursing course ଆମକୁ, ମୁଁ ତ ଭାବୁଛି ସମସ୍ତେ ପ୍ରାୟତଃ ଇଣ୍ଟରେଷ୍ଟେଡ ଥିବ ୟାକୁ ନେଇ। ଦେନ୍ ଆମର ଏକ୍ଜାମ କେବେ ହେବ? ଏକ୍ଜାମ ଆମର ତ ପିଲେ ତଳେ ନୋଟିଫିକେସନ ଦେଖିବା ଆମେ ତଳକୁ ଯାଇକିରି। ଆମର 180 ମିନିଟର ଏକ୍ଜାମ ରହିବ, ଯୋଉଟାକି ଆମର କେତେ? 3 ଆୱାର୍ସର ଏକ୍ଜାମ, 3 ଆୱାର୍ସର ଏକ୍ଜାମ ରହିବ ଆମର, 3 ଆୱାର୍ସ ଏକ୍ଜାମ ରହିବ। ସୋ ଯୋଉ 3 ଆୱାର୍ସ ଏକ୍ଜାମ ଆମର, 3 ଆୱାର୍ସ ଯୋଉ ଏକ୍ଜାମ ରହିବ ପିଲେ, ତ ସବୁଠୁ ବଡ଼ କଥା ହଉଛି ଆମେ ଖୁସି ହେବାର ଅଛି। କାହିଁକି କହିଲ ପିଲେ? ଆମ ଓଡ଼ିଆ ଲାଙ୍ଗୁଏଜରେ ମଧ୍ୟ ଆମେ ନିଟ୍ ଏକ୍ଜାମ ଦେଇପାରିବା। ଖାଲି ଓଡ଼ିଆ ଲାଙ୍ଗୁଏଜ ନୁହଁ, ତାକୁ ଛାଡ଼ିଦେଲେ ଆହୁରି 13ଟା ଲାଙ୍ଗୁଏଜ, ଆସାମିଜ, ବେଙ୍ଗଲୀ, ଇଂଲିଶ, ଗୁଜୁରାଟୀ, ହିନ୍ଦୀ, କନ୍ନଡ଼, ମାଲାୟାଲମ, ମରାଠୀ, ଓଡ଼ିଆ, ପଞ୍ଜାବୀ, ତାମିଲ, ତେଲୁଗୁ, ଉର୍ଦ୍ଦୁ, ବହୁତ ସାରା ଭାଷାରେ ଆମେ ଦେଇପାରିବା ନିଟ୍। ସୋ ଆମର 8 ଫେବୃଆରୀରୁ ନୋଟିଫିକେସନର ଡେଟ୍ ଷ୍ଟାର୍ଟ ହେଇଛି ଅପ୍ ଟୁ 8 ମାର୍ଚ୍ଚ। ପୁରା ପିଲେ 1 ମନ୍ଥ ଅଛି।
ବିଲକୁଲ ଟେନସନ୍ ନାହିଁ। ପ୍ରପରଲି ସବୁ ତମର ଫଟୋଜ ହଉ, ତମର ଯାହା ବି ଡକୁମେଣ୍ଟସ୍ ରହିଲା, ତାକୁ ପ୍ରପରଲି ରଖ। ତାପରେ କ'ଣ କରିବ? ଆପ୍ଲାଏ କରିବ। Don't worry about that. ଦେଖିବା ଆମେ ତାପରେ ଆମର ପିଲେ ଆପ୍ଲିକେସନ ଫର୍ମର ଏଣ୍ଡ ଡେଟ୍ଟା ହେଉଛି ଆମର 8 ମାର୍ଚ୍ଚ ରାତି 9ଟା ପର୍ଯ୍ୟନ୍ତ ରହୁଛି ଏବଂ ତମେ ତାର ଟ୍ରାଞ୍ଜାକ୍ସନଟା 11:50, ରାତି 11:50 ଭିତରେ କରିପାରିବ। ଓକେ, ସେଇ ସେମ୍ 8 ମାର୍ଚ୍ଚରେ। ଦେନ୍ ତମର କରେକ୍ସନ ୱିଣ୍ଡୋ ମାନି ନିଅ କିଛି ଭୁଲ ହେଇଯାଇଛି, ଟେନସନ ନେବାର ନାହିଁ, କିଛି ଟେନସନ ନେବାର ନାହିଁ। କାହିଁ ଟେନସନ ନେବାର ନାହିଁ? ଆମର ଆହୁରି 2 ଦିନ ତାପରେ ଆମକୁ ଟାଇମ୍ ରହୁଛି। 2 ଦିନ ନୁହେଁ ପିଲେ, 3 ଦିନ ଟାଇମ୍, 10, 11, 12, 3 ଦିନ ଟାଇମ୍ ରହୁଛି। ଆରାମସେ ଆମେ ତାକୁ ଦେଖିକି କ'ଣ କରିପାରିବା? ତାର କରେକ୍ସନ କରିପାରିବା। ତ ରହିଲା ନେକ୍ସଟ କ'ଣ ଆମର ପିଲେ? କୋର୍ସ ଆମର ପେବୁଲ କ୍ୟାଣ୍ଡିଡେଟ୍ କେତେ ଫି ସବୁ ରହିବ? ଫି ରହିବ ଏଇଠି ସମସ୍ତଙ୍କୁ ପୁରା ପ୍ରପରଲି ମେନସନ ହେଇଛି। କ'ଣ? ଜେନେରାଲ ପିଲାଙ୍କ ପାଇଁ 1700 ଟଙ୍କା। ଆଉ ଜେନେରାଲ ଯେଉଁମାନେ EWS ରହିଲେ, economic backward weaker sections, then ହେଉଛି OBC, ଆଉ ଏମାନଙ୍କ ପାଇଁ 1600। ଦେନ୍ ହେଉଛି SC, ST, PWD ଏବଂ ଥାର୍ଡ ଜେଣ୍ଡରଙ୍କ ପାଇଁ 1000 ଟଙ୍କା। ୟାକୁ ଛାଡ଼ିଦେଲେ ଯେଉଁମାନେ ଆଉଟସାଇଡ୍ ଇଣ୍ଡିଆ, ସେମାନେ 9500 ଟଙ୍କା ରହିବ। ଓକେ, ସମସ୍ତେ ବୋଧେ ଇନଫର୍ମେସନ ବୁଝିପାରିଥିବ। ଦେନ୍ ଗୋଟେ ଜିନିଷ ପିଲେ, ତମକୁ ଏଇଠି ଟେନସନ ନେବାର ନାହିଁ। କାହିଁକି? ତମର ଏକ୍ଜାମ ଡେଟ୍ 3 ମେରେ ଅଛି। କେତେ ଅଛି ପିଲେ? 3 ମେରେ। ପାଖାପାଖି ତମ ପାଖରେ 80 ଦିନର ଟାଇମ୍ ଅଛି, ପାଖାପାଖି 80 ଦିନ ଟାଇମ୍ ଅଛି। ତ ସମସ୍ତେ ଟେନସନ ନ ନେଇ ଆରାମସେ ପ୍ରପରଲି ବିଟ୍ ବାଇ ବିଟ୍ ସବୁ ସବଜେକ୍ଟକୁ ଇକ୍ୱାଲ ଇମ୍ପୋର୍ଟାନ୍ସ ଦେଇକିରି ଆଗକୁ ମାଡ଼ି ଚାଲ। ତ ଆମର ତାର ସିଟି ଇନଫର୍ମେସନ ଏବଂ ଆଡମିଟ୍ କାର୍ଡ ଏସବୁ ପିଲେ କ'ଣ ହବ, ତମକୁ ଲେଟର ଅନ୍ ଜଣାଯିବ। ତମେ କୋଉଠି ପାଇବ ପିଲେ? ସେଇ nta.ac.in ବା nta.nic.in ତମେ ପାଇଯିବ। ଓକେ, ତମେ ଅଲରେଡି କହିସାରିଲେଣି ଯେ କେତେ 3 ମେରେ ଏକ୍ଜାମ ହବ, 3 ମେରେ ଏକ୍ଜାମ ହବ, 3 ଘଣ୍ଟାର ଏକ୍ଜାମ ହବ। ଆଫ୍ଟରନୁନ୍ ଟାଇମ୍ ଖାଇ ପିଇକି ସମସ୍ତେ ଆରାମସେ ଯାଇକିରି ଏକ୍ଜାମ ଦେବ। Don't worry. 2ଟାରୁ 5ଟା ପର୍ଯ୍ୟନ୍ତ ଆମର ଏକ୍ଜାମ ରହିବ। ଓକେ, ହଁ, ଏଇଠି ଗୋଟେ ଜିନିଷ ତମକୁ ମେନସନ କରୁଛି, ଇଏ CBT ହବ ନା ଅଫଲାଇନ ହବ? ତ ଆଜ ପର ପ୍ରିଭିୟସ ନୋଟିସ ଯାହା ମୁଁ କହୁଛି ଯେ ଇଏ କ'ଣ ହବ? ଅଫଲାଇନ ରହିବ। ଓକେ ପିଲେ, ଦେନ୍ ୟାର ସେକେଣ୍ଡ ଆମର ଗୋଟେ ପେଜ ଥିଲା, କ'ଣ କ'ଣ ସବୁ ନେକ୍ସଟ ରହିବ? କିଛି ନାହିଁ ପିଲେ, ଜଷ୍ଟ ତାର ତମେ ଯୋଉଟା ସମସ୍ତେ ଜାଣିଛ, ତମକୁ କେବଳ ହିଁ କେବଳ ତମେ ଅନଲାଇନରେ ହିଁ ତମେ କ'ଣ କରିବ? ଆପ୍ଲାଇ କରିପାରିବ। ଏଇଠି ମେନସନ କରିଦେଇଛି ପିଲେ, ଅନଲାଇନ ମୋଡରେ ଆପ୍ଲାଇ କରିବ। କୋଉଠି? ଆମର neet.nta.nic.inରେ। ଦେନ୍ ଆମର ଆପ୍ଲିକେସନ ଫର୍ମଟା ଏଇ ୱେବସାଇଟରେ ହିଁ ତମେ ପାଇବ। ତାକୁ ଛାଡ଼ିକି ତମେ କହିବ କି ମୁଁ ଅଲଗା କୋଉ ୱେବସାଇଟକୁ ଯାଇକି ପକେଇଦେବି କ'ଣ, ତ ସେଗୁଡ଼ା କ'ଣ ହବନି, ଆପ୍ଲିକେବଲ ହବ ନାହିଁ, ସେଇ ଫର୍ମ ଆକ୍ସେପ୍ଟ କରାଯିବ ନାହିଁ। ଆଉ ସବୁ ନୋଟିଫିକେସନ ତମେ ତା ଭିତରେ ପାଇଯିବ। ସବୁଠୁ ପିଲା ଇମ୍ପୋର୍ଟାଣ୍ଟ ଜିନିଷ କ'ଣ? ତମର ରିସେଣ୍ଟ ଫଟୋ ଅପଲୋଡ କରିବ। ଯେବେ ଫର୍ମ ପକେଇବ, ତାର ସେଇ ଦିନ ହିଁ ତମେ ଫଟୋ ଉଠେଇବ, ତ ବେଟର ରହିବ ତମ ପାଇଁ। ଆଡ୍ରେସ୍ ପ୍ରୁଫ, ସ୍କାନ୍, ସିଗ୍ନେଚର, ଯାହା ଯାହା ବି ସେଥିରେ ସବୁ ମେନସନ୍ ହେଇଥିବ, ସେଗୁଡ଼ା ଦେଖିନବ। ଆଉ ହଁ ପିଲେ, ଇମେଲ ଆଡ୍ରେସ୍ ଆଉ ମୋବାଇଲ ନମ୍ବରଟିକୁ ପିଲେ ପରଫେକ୍ଟଲି ଦେବ, ଆଇଦର ତମମାନଙ୍କର ହଉ କିମ୍ବା ତମ ପ୍ୟାରେଣ୍ଟସ୍ ମାନଙ୍କ। ଆଜିକାଲି ତ ଆଉ ପ୍ୟାରେଣ୍ଟସ୍ ମାନେ ତମ ସମସ୍ତଙ୍କ ପାଖରେ ମୋବାଇଲ ଥିବ, କିଛି ଅସୁବିଧା ନାହିଁ। ଓକେ, ସୋ ଆମର ଆଜିର ଏଇ ନିଟ୍ର ନୋଟିଫିକେସନ୍ ଥିଲା ଏତିକି। ଆଉ ଯାହା ଯାହା ବି ତମର ସବୁ ସିଲାବସ୍ ହଉ, ତମେ ସବୁ ପାଇଯିବ। ସେଇ ସେମ୍ ନୋଟିଫିକେସନ୍ ଆମର ପାଇଯିବ କୋଉଠି? neet.nta.nic.inରେ। Thank you. ଆଶା କରେ ସମସ୍ତେ ନୋଟିଫିକେସନକୁ ପ୍ରପରଲି ଜାଣିପାରିଥିବ।